କଟକର ନୂଆ ଡିସି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଜିଠାରୁ ପ୍ରତୀକ ସିଂ। ନୂଆ ଡିସିପିଙ୍କ ସହିତ ଆଲୋଚନା କରିବା। ସାର୍, ଅନେକ ଅନେକ ଶୁଭେଚ୍ଛା। କଟକରେ ଆପଣ ଆଜିଠୁ କାର୍ଯ୍ୟଭାର ଗ୍ରହଣ କଲେ, କ'ଣ ମେସେଜ ଦେବାକୁ ଚାହିଁବେ ସାର୍ କଟକବାସୀଙ୍କୁ?
କଟକବାସୀଙ୍କୁ ମୋର ଏ ମେସେଜ ଅଛି କି ଯେଉଁ କରୋନା ଯେଉଁ ସ୍ଥିତି ଚାଲିଛି, କରୋନା ସ୍ଥିତି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ତ ଯେଉଁ କୌଣସି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ୟା ପ୍ରଶାସନ ତରଫରୁ ଯେଉଁ ଦିଆଯାଉଛି, ପୁଲିସ ତରଫରୁ ଦିଆଯାଉଛି, ତାକୁ ପାଳନ କରନ୍ତୁ और ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ। और ଇଏ ସବୁଠୁ ବଡ଼ ମେସେଜ ଅଛି। और ଦ୍ୱିତୀୟ ମୁଁ କହିବି କି ପୁଲିସ ଯେଉଁ ହିସାବରେ କାମ କରି ଆସିଛି crime, criminal, law and order ସବୁ ଉପରେ, ଯେଉଁ ଯେଉଁ ଭଲ କାମ ଅଛି ସବୁ କଣ୍ଟିନ୍ୟୁ ରହିବ। ଆମ ତରଫରୁ ଲୋକଙ୍କ ଯେତେ ଆମେ ସର୍ଭିସ୍ ପହଞ୍ଚେଇ ପାରିବୁ ସେଇଟା ସବୁ କରାଯିବ। और ଯେକୌଣସି ବି ପ୍ରୋବ୍ଲେମ୍ ଲୋକଙ୍କର ଆସୁଛି, ସେମାନେ ଖୋଲାଖୋଲି ଥାନାକୁ ଯାଇପାରିବେ। और ଯଦି ତାଙ୍କର ଗ୍ରିଭେନ୍ସ ରିଡ୍ରେସାଲ ତାଙ୍କୁ ସାଟିସ୍ଫାକ୍ସନ୍ ଆସୁନି, କେବେ ବି ମୋ ପାଖରେ ବି ଆସିପାରିବେ।
ସାର୍, ଆଉ କିଛି ସ୍ପେଶାଲ ପ୍ଲାନ୍ ରଖିଛନ୍ତି କଟକ ପାଇଁ କି? କାରଣ କଟକରେ କ୍ରିମିନାଲ ଆକ୍ଟିଭିଟିଜ ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ଏବେ ସାର୍ ପୁଣି ତାଙ୍କ ଉପରେ ନଜର ରଖିବେ, ସ୍ପେଶାଲ କିଛି ପ୍ଲାନ୍ କ୍ରିମିନାଲ ଟ୍ରାକିଂ ବା କ୍ରିମିନାଲ ମାନଙ୍କ ପାଇଁ କରିଛନ୍ତି?
ଫର୍ଷ୍ଟ ପ୍ଲାନ୍ ତ यही ଅଛି କି ମୁଁ ସବୁ ସିଚୁଏସନ୍ ଫର୍ଷ୍ଟ ଷ୍ଟଡି କରିବି, କ୍ରିମିନାଲ ଆକ୍ଟିଭିଟିଜ୍ କେମିତି କେମିତି ଅଛନ୍ତି, ଅର୍ଗାନାଇଜ କ୍ରାଇମ୍, ଅନଅର୍ଗାନାଇଜ କ୍ରାଇମ୍ କ'ଣ କ'ଣ ଚାଲୁଛି ଏଠି, ତାକୁ ପୁରା ଯେଉଁ ଡିଷ୍ଟ୍ରିକ୍ଟରେ ସିଚୁଏସନ୍ ଯେଉଁ ଅଛି ତାକୁ ଷ୍ଟଡି କରିକି, और ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ତାକୁ ଷ୍ଟଡି କରିକି, ଫ୍ୟୁଚର ପାଇଁ ଯେଉଁ ଆମର ଯେଉଁ ଆକ୍ସନ୍ ପ୍ଲାନ୍ ଅଫ୍ ଆକ୍ସନ୍ ଚାଲି ଆସିଛି ତାର କ'ଣ ପ୍ରଭାବ ପଡ଼ିଛି, ତାର ଯେଉଁ ପଜିଟିଭ ସବୁ ଇମ୍ପାକ୍ଟ ଅଛି ତାକୁ ସେଠୁ ଗ୍ରହଣ କରିକି ତାକୁ କ୍ୟାରି ଅନ୍ କରିକି, ଆଉ ତା ଭିତରେ ଆମେ କ'ଣ କ'ଣ ଚେଞ୍ଜେସ୍ ଆଣିପାରିବା ଲେଟେଷ୍ଟ ଟେକ୍ନୋଲୋଜିକୁ ୟୁଜ୍ କରିକି, ଯଦି ଆମେ କ୍ରାଇମ୍ କ୍ରିମିନାଲ ଉପରେ କିଛି और ଭଲ ପ୍ରଭାବ ପକାଇ ପାରିବା, ସେଇଟା ସମସ୍ତର ଯେଉଁ ମୋର ଟିମ୍ ରହିବ ସେ ଟିମ୍ ସାଙ୍ଗରେ ମିଶିକି ପର୍ସନାଲ ଲେଭେଲରେ ମୁଁ କାମ କରିବି।
ସାର୍, ଆଣ୍ଟି ସୋସିଆଲ ମାନଙ୍କୁ ଥ୍ରେଟନ୍ କରିବେ କି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟି ଦୂରେଇ ରୁହନ୍ତୁ ଅଯଥା?
ଯେଉଁ ପୁଲିସର ଆଟିଟ୍ୟୁଡ୍ ଅଛି ବର୍ତ୍ତମାନ କି କ୍ରାଇମ୍ और କ୍ରିମିନାଲ ପାଇଁ କଟକରେ କୌଣସି ସ୍ଥାନ ନାହିଁ, ସେଇଟା କଣ୍ଟିନ୍ୟୁ କରିବ।
ଧନ୍ୟବାଦ। କ୍ରାଇମ୍ ଏବଂ କ୍ରିମିନାଲ ମାନଙ୍କ ପାଇଁ କଟକ ସହର କୌଣସି ସ୍ଥାନ ନାହିଁ, ଯେଉଁଟାକି କମିଶନ ପୁଲିସର ନାରା ଥିଲା, ନୂଆ ଡିସିପି ତାକୁ ମଧ୍ୟ ବଜାୟ ରଖିବେ, ଏକଥା ସେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।